ଗାଁରେ ବୋମାମାଡ଼। ବୋମାମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତ ପୋଲିସ କର୍ମଚାରୀଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରୀ ସିମେଣ୍ଟ କମ୍ପାନୀର ଲାଇନ୍ ଭିଡ଼ାକୁ ନେଇ ଜମି ଏବଂ ହିତାଧିକାରୀ ଏବଂ ପିଟିସିଏଲ୍ କର୍ମଚାରୀମାନେ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓ ଉପସ୍ଥିତ ଅଛନ୍ତି। ଏହା ସହିତ 2 ଜଣ ଆଇଆଇସି, 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ଆମ ଆଠଗଡ଼ ପ୍ରତିନିଧି ମନୋରଞ୍ଜନ ମହାନ୍ତି ଅଛନ୍ତି। ମନୋରଞ୍ଜନ, ବର୍ତ୍ତମାନ କ'ଣ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି ନା ବର୍ତ୍ତମାନ କିଛି ସ୍ଥିତିରେ ନିୟନ୍ତ୍ରଣ ଆଣିଲାଣି ପୋଲିସ?
ହଁ, ଦେଖନ୍ତୁ, ଯଦି କହିବା ତ ଯୋଉ ରହିଛି ଆଠଗଡ଼ ବ୍ଲକ ଖୁଣ୍ଟୁଣୀ ଥାନା ଅଞ୍ଚଳର ଡାଳଭାଗ ଗାଁରେ ଦୀର୍ଘ ଦିନ ହବ ଯୋଉ ଶ୍ରୀ ରହିଛି ନିକଟସ୍ଥ ଶ୍ରୀ ସିମେଣ୍ଟ କମ୍ପାନୀ ସବୁ ଯୋଉ ତାର ଟଣା ଯାଉଛି, ତେବେ ଦୀର୍ଘ ଦିନ ହବ ଲୋକମାନେ ଯୋଉ ଲୋକମାନଙ୍କର ଚାଷ ଜମି ଯାଉଛି, ସେମାନେ ଏହାକୁ ବିରୋଧ କରି ଆସୁଥିଲେ। ତେବେ ଆଜି ହଠାତ୍ କରି ଓପିଟିସିଏଲ ତରଫରୁ ଯୋଉ ଟାୱାର ଖୁଣ୍ଟିରେ ତାର ଭିଡା ଯାଉଥିଲା, ତେବେ ଯୋଉ ଲୋକମାନଙ୍କର ଜମି ଯାଉଛି, କ୍ଷତିଗ୍ରସ୍ତ ହେବେ, ସେମାନେ ଆସି ଏହାକୁ ବିରୋଧ କରିଥିଲେ। ମାତ୍ର ଓପିଟିସିଏଲ ବାଲା ଜୋର ଜବରଦସ୍ତି କରି ତାଙ୍କ ତାର ଭିଡିବାକୁ ପ୍ରୟାସ କରିଥିଲେ। ସେମାନେ ତାଙ୍କୁ କହିଲେ, ଦେଖନ୍ତୁ, ଯେହେତୁ ଆମର ଏ ଜମି ଅଛି, ଜମିର ମୂଲ୍ୟ ଅଧିକା ଅଛି, କିନ୍ତୁ ସିଏ ମାତ୍ର କମ ମୂଲ୍ୟ ଦେଇ 5ରୁ 10 ହଜାର ଟଙ୍କା ଦେଇ ସେ ତାର ଭିଡିବାକୁ ବସିଥିଲେ, ଯାହାକୁ ଲୋକମାନେ ବିରୋଧ କରିଥିଲେ। ସେତେବେଳେ ଓପିଟିସିଏଲ ଏବଂ ଯୋଉ ଜମି ମାଲିକମାନଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ସେଇ ଟାଇମରେ କିଏ ଜଣେ ଦୁର୍ବୃତ୍ତ ଅଛି ତାଙ୍କ ଉପରେ ବୋମା ଫୁଟେଇଥିଲା ଏବଂ ପୋଲିସ ଉପସ୍ଥିତ ବୋମା ମାଡ଼ ହେଇଥିଲା। ସେଇ ବୋମା ମାଡ଼ରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇ ଆଠଗଡ଼ ମେଡିକାଲରେ ଚିକିତ୍ସା ଅଛନ୍ତି। ସେ ବର୍ତ୍ତମାନ ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ, ଚୌଦ୍ୱାର ଏସଡିପିଓ ଏବଂ 2 ଜଣ ଆଇଏସ୍ଆଇ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ତେବେ ବି ମଧ୍ୟ ଲୋକମାନେ ଯୋଉ ଯେପର୍ଯ୍ୟନ୍ତ ନ ହେଇ ତାରକୁ ବିରୋଧ କରୁଛନ୍ତି।
ନିଶ୍ଚିତ ଭାବରେ ମନୋରଞ୍ଜନ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ଲୋକମାନେ ବିରୋଧ କରୁଛନ୍ତି ସେମାନଙ୍କର ବର୍ତ୍ତମାନର ଦାବି କ'ଣ ରହିଛି?
ତେଣୁ ସେମାନଙ୍କର ଦାବି ହଉଛି ଯେ ଯେହେତୁ କମ୍ପାନୀ ବର୍ତ୍ତମାନ ଟାୱାର ଖୁଣ୍ଟି ଯାଉଛି, ଯେହେତୁ ଏମାନଙ୍କର ହଉଛି ରାସ୍ତା କଡ଼ ଜମି, ସେ ଭବିଷ୍ୟତରେ ଏହାକୁ ନେଇ ସେମାନେ ଘର ବି କରିପାରନ୍ତି, ତେଣୁକରି ସେମାନଙ୍କୁ ଉଚିତ ଯୋଉ ରହିଛି ପ୍ରାପ୍ୟ, ଉଚିତ ପ୍ରାପ୍ୟ ଦେଇ ତାଙ୍କର ଭିଡିବାକୁ ସେମାନେ ଦାବି ରଖୁଛନ୍ତି। କିନ୍ତୁ ଏବେ କୌଣସି ଆଲୋଚନା ନ ହୋଇ ଆଜି ଜୋର ଜବରଦସ୍ତିଆ ଓପିଟିସିଏଲ ବାଲା ପୋଲିସ ଉପସ୍ଥିତିରେ ସେମାନେ ତାର ଭିଡ଼ିଲେ, ଯାହାକୁ ସେମାନେ
ତେବେ ଏନେଇ ଓପିଟିସିଏଲ କର୍ମଚାରୀମାନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି?
ହଁ, ଓପିଟିସିଏଲ ଯିଏ ଅଛନ୍ତି, ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଛୁ ଯେ ସାର୍ ଦେଖନ୍ତୁ, ଲୋକ ଯୋଉ ବିରୋଧ କରୁଛନ୍ତି, ଦେଖନ୍ତୁ, ଲୋକମାନଙ୍କ ଯୋଉ ଅଛନ୍ତି 17ରୁ 18 ଜଣ ଲୋକ, ସେମାନଙ୍କୁ 10 ଜଣ ତାଙ୍କ ପ୍ରାପ୍ୟ ନେଇଛନ୍ତି, ଆଉ ଏଇ ଯୋଉ 7 ଜଣ 8 ଜଣ ଅଛନ୍ତି ସେମାନେ ଅଧିକା ଟଙ୍କା ଦାବି କରୁଛନ୍ତି, ଯୋଉଟା କି ଆମ ଭିତରେ ନୁହଁ, ଆମେ ଉପସ୍ଥ ଅଧିକାରୀଙ୍କ ସହିତ ଜଣେଇବୁ। ତ ଆମେ କୋଶ୍ଚିନ୍ କରୁଛୁ ଯେ ଯଦି ଆପଣଙ୍କର ତାଙ୍କ ସହିତ କଥା ହୋଇନାହାନ୍ତି, ତାପରେ କିଭଳି ଭାବେ ତାର ବୁଝୁଛନ୍ତି? ପ୍ରତିକାର କରିଛନ୍ତି ଯେ ଆମେ କଥା ହବୁ, କଥା ହେଲା ପରେ ତାର ଭିଡ଼ାଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମନୋରଞ୍ଜନ ମହାନ୍ତି ଥିଲେ ଆମ ପ୍ରତିନିଧି, ଆଠଗଡ଼ର ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ଆଠଗଡ଼ ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ତଳଭାଗ ଗାଁରେ ବୋମାମାଡ଼ ହୋଇଥିଲା। ବୋମାମାଡ଼ରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଶ୍ରୀ ସିମେଣ୍ଟ କମ୍ପାନୀର ଲାଇନ୍ ଭିଡ଼ାକୁ ନେଇ ଜମି ଏବଂ ହିତାଧିକାରୀ ଏବଂ ଓପିଟିସିଏଲ୍ କର୍ମଚାରୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଦୁର୍ବୃତ୍ତ ବୋମାମାଡ଼ କରିଥିଲେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି।